ଆସୁନାହାନ୍ତି ଶିକ୍ଷକ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଚୁଲିକି ଯାଉ, ଆମର ଦରମା ନିୟମିତ ରହୁ। ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ ନିଆଯାଉନାହିଁ ପଦକ୍ଷେପ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଡ଼ିକିପଦର ପ୍ରାଥମିକ ବିଦ୍ୟାଳୟରେ। ଦୀର୍ଘ ବର୍ଷ ଧରି ଗାଁରେ ବିଦ୍ୟାଳୟ ଥାଇ ଶିକ୍ଷାର ଉନ୍ନତି ଦିଗରେ ପ୍ରଶାସନର ଆନ୍ତରିକତା ନଥିବା ଦେଖାଯାଉଛି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀକୁ 22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। ଦୁଇ ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି ପଢ଼ାଇବା ନିମନ୍ତେ। କାର୍ଯ୍ୟରତ ଦୁଇ ଜଣ ଶିକ୍ଷକକୁ ପାଳି ପାଳିରେ ଶିକ୍ଷାଦାନ କରିଥିବା ବେଳେ ଅନେକ ସମୟରେ ଦୁଇ ଜଣ ଅନୁପସ୍ଥିତ ରୁହନ୍ତି। ତେଣୁ ପିଲାଙ୍କ ପାଠପଢ଼ାରେ ହେଉଛି ବ୍ୟାଘାତ। ଦେଖିବାକୁ ଗଲେ କେବଳ ମଧ୍ୟାହ୍ନ ଭୋଜନ ପାଇଁ ଚାଲିଛି ବିଦ୍ୟାଳୟ। କଡ଼ିକିପଦର ଏକ ଆଦିବାସୀ ବହୁଳ ଗାଁ। ଦୀର୍ଘ ଦିନ ଧରି ଏଠାରେ ବିଦ୍ୟାଳୟ ରହିଥିଲେ ସୁଦ୍ଧା ଶିକ୍ଷା ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ଶିକ୍ଷାର ଉନ୍ନତି ହୋଇପାରୁନାହିଁ। ଅବ୍ୟବସ୍ଥା ଶିକ୍ଷା ଯୋଗୁଁ ପିଲାଙ୍କ ଅନ୍ଧକାର ଭବିଷ୍ୟତ ଦେଖି ଧାର କରଜ କରି କିଛି ଅଭିଭାବକ ନିଜ ପିଲାଙ୍କୁ ଅନ୍ୟତ୍ର ପଢ଼ାଇବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଅସମର୍ଥ ଅଭିଭାବକଙ୍କର ପିଲାଙ୍କର ପାଠପଢ଼ା କେବଳ ବିଦ୍ୟାଳୟରେ ଉପସ୍ଥାନ ଖାତାରେ ଓ ମଧ୍ୟାହ୍ନ ଭୋଜନରେ ସୀମିତ ମାତ୍ର। ବିଦ୍ୟାଳୟରେ ଦୁଇଟି ଶିକ୍ଷକ, ଜଣେ ବିଏଲ୍ ଦାୟିତ୍ୱରେ ରହିଥିବା ବେଳେ ସରକାର କାମ ଦେଖାଇ ପ୍ରାୟ ବିଦ୍ୟାଳୟରେ ଅନୁପସ୍ଥିତ ରୁହନ୍ତି। ସେହିପରି ଅନ୍ୟ ଜଣେ ଶିକ୍ଷକ ବେଳେବେଳେ ଆସନ୍ତି, କିନ୍ତୁ ଦିନ 11ଟାରେ ବିଦ୍ୟାଳୟରେ ପହଞ୍ଚି ଅଧିକାଂଶ ସମୟ ଶିକ୍ଷାଦାନ ପରିବର୍ତ୍ତେ ଅନ୍ୟ କାମରେ ସମୟ ଅତିବାହିତ କରି ନିୟମିତ ଅପରାହ୍ନ 3ଟାରେ ଚାଲି ଯାଇଥାନ୍ତି। ବାରମ୍ବାର ଏଭଳି ଅବ୍ୟବସ୍ଥା ପରେ ଗ୍ରାମବାସୀ ଶିକ୍ଷକ ଜଣକୁ ପ୍ରଶ୍ନ କରିବାରୁ ଆଦିବାସୀ ଲୋକଙ୍କର ଜୀବିକା ଢଙ୍ଗର ପାହାଡ଼ରେ, ଏଣୁ ପିଲାମାନେ ପାଠ ପଢ଼ି କ'ଣ କରିବ ବୋଲି ତାଚ୍ଛଲ୍ୟ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ଦୁଇ ଦୁଇ ଥର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ ପରେ ମଧ୍ୟ କିଛି ପଦକ୍ଷେପ ନିଆଯାଉନାହିଁ। ସରକାର ଆଦିବାସୀଙ୍କର ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ବର୍ତ୍ତମାନ ଏଭଳି ନଗଣ୍ୟ ଚିତ୍ର ସାମ୍ନାକୁ ଆସିଛି। କାଶୀପୁର ବ୍ଲକରେ ଶିକ୍ଷକ ସଂଘ ନିଜ ଅତୁଳନୀୟ ଶିକ୍ଷା ପ୍ରଦାନ ହେତୁ ଦରମା ସହିତ ପଦୋନ୍ନତି ପାଇଁ ସରକାର ଉପରେ ବାରମ୍ବାର ଯୁକ୍ତି ବାଢୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟରେ ଠେଲି ଦେଉଥିବା ନେଇ ସ୍ପଷ୍ଟ ବାରି ହେଇ ପଡୁଛି। ଏଭଳି ଅବ୍ୟବସ୍ଥାକୁ ଦୃଷ୍ଟିକୁ ନେଇ ଭୁଶୁଡ଼ି ଯାଉଥିବା ଶିକ୍ଷା ବ୍ୟବସ୍ଥାକୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ମାଷ୍ଟରମାନେ ମାସକୁ ତାଙ୍କର ଲକ୍ଷ ଲକ୍ଷ ଦରମା ପାଉଛନ୍ତି ଆଜ୍ଞା। ଆଉ ପିଲାମାନେ ଯଦି କ୍ଲାସ୍ ନ କରିବେ, ପିଲାମାନଙ୍କୁ ପାଠ ନ ପଢ଼ାଇବେ ବୋଲେ ଆମର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁକରି ଆମକୁ ଗୋଟେ ଭଲ ମାଷ୍ଟର ଗୋଟେ ଦିଅନ୍ତୁ।
ଜଣେ ସାର୍, ଆଉ ଜଣେ ଆସୁଛନ୍ତି, ସେ 1ରୁ ଡିସେମ୍ବର ନା ନଭେମ୍ବର 30ରୁ ଡିସେମ୍ବର 6 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଆଇବ, ଆଉ ଆଇବ ନାହିଁ।
ପାଳି କରି କରି ଆସୁଛନ୍ତି।
ହଁ, ପାଳି କରି କରି ଆସୁଛନ୍ତି। ହଁ, 25 30 ପରା হবে। আর ସବୁ ତ ପିଲାମାନେ ମାଷ୍ଟର ଭଲ ନାହିଁ ବୋଲିକରି ବାହାରେ ସବୁ ରଖିଗଲେ ଆଉ
ସବୁ।
ହେଲେ ବୋଲେ ଏବେ ପିଲାମାନେ ଅଛନ୍ତି, ଆଉ ମାଷ୍ଟର ଟିକେ ଭଲଟା ହେଲେ ବୋଲେ ଟିକେ ସବୁ ପିଲାମାନେ ଅଛନ୍ତି।
ଆଜ୍ଞା, ଅଭିଯୋଗ ଯଦି ଆସିଛି, ବିଓ ଲେଭେଲରେ ଥିବ, ମୁଁ ସେଇଟା ଜାଣିନାହିଁ। ଆଉ ସେଠି ଦୁଇ ଜଣ ଶିକ୍ଷକ କଥା ମୁଁ କେତେ ଦୂର ସେଇଟା ଠିକ୍ ମୁଁ କହିପାରୁନାହିଁ, କିନ୍ତୁ ଚୈତନ୍ୟ ସିଂ ବୋଲିକି ଜଣେ ସାର୍ ଅଛନ୍ତି, ସେ ବିଏଲ୍ କାର୍ଯ୍ୟରେ ଅଛନ୍ତି। ଆଉ ଯେହେତୁ ସେ ସିଙ୍ଗଲ ଟିଚର ବୋଲିକି ଆମେ ତାଙ୍କୁ ଲାକରେ ସେ ଜଣେ ଟିଚର ଦେଇଛୁ, ଗୌରହରି ବେହେରା ବୋଲିକି। ଆଉ ଗାଁବାଲାଙ୍କର ଅଭିଯୋଗ ଯଦି ଆସିଥାଏ, ଆମେ ତା ସହୃଦୟତାର ସହିତ ବିଚାର କରି ନିକଟ ଭବିଷ୍ୟତରେ ଆମେ ଜଣେ ଟିଚର ଦେବା ପାଇଁ ବ୍ୟବସ୍ଥା କରିବୁ। ଆଜ୍ଞା ଦେଖନ୍ତୁ, ଯଦି ଯାଇନାହାନ୍ତି ତାହେଲେ ଆମେ ତଦନ୍ତ କରିକିରି ସେଇ ଶିକ୍ଷକଙ୍କ ମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।